ସାପ ସହ ରୁହନ୍ତି ମଣିଷ। ଲୋକଙ୍କୁ କାମୁଡ଼ନ୍ତିନି ବିଷାକ୍ତ ସାପ। ଭାରତରେ ରହିଛି ଏଭଳି ଗାଁ, ଯୁଆଡ଼େ ଚାହିଁବ ଖାଲି ସାପ ଆଉ ସାପ। ପିଲାମାନେ ସାପଙ୍କ ସହ ଖେଳନ୍ତି ଆଉ ବଡ଼ମାନେ ଭୟ କରନ୍ତି ନାହିଁ। ବିଶ୍ୱାସ ହେଉନି ନା? କିନ୍ତୁ ଏହା ନିରାଟ ସତ। କେମିତି ବା ବିଶ୍ୱାସ କରିବେ? ସାପ ନାଁ ଶୁଣିଲେ ତ ଲୋକେ ଡରନ୍ତି, ଆଉ ସାମ୍ନାରେ ଦେଖିଲେ ଯାହା ଅବସ୍ଥା ହୁଏ ତାହା ଆପଣମାନେ ବେଶ ଭଲ ଭାବେ ବୁଝିପାରୁଥିବେ। କିନ୍ତୁ ଆମ ଭାରତବର୍ଷରେ ଏଭଳି ଏକ ଗାଁ ରହିଛି ଯେଉଁଠି ସାପ ସହ ବାସ କରନ୍ତି ମଣିଷ। ଗାଁରେ ଅହରହ ବୁଲନ୍ତି ସାପ। ନା ଲୋକେ ଡରନ୍ତି ନା କେହି ସାପକୁ ମାରନ୍ତି। ଏଯାବତ୍ ସାପ କାମୁଡ଼ାରେ ମଧ୍ୟ କାହାର ମୃତ୍ୟୁ ହୋଇନାହିଁ। ଆମେ ଯେଉଁ ଗାଁ କଥା କହୁଛୁ ତାହା ମହାରାଷ୍ଟ୍ରର ପୁନେଠାରୁ 200 କିଲୋମିଟର ଦୂରରେ ଥିବା ସୋଲାପୁର ଜିଲ୍ଲାର ସେଟପାଲ। ଏହି ଗାଁର ଅନେକ ନୀତି ନିୟମ ରହିଛି। ସେଟପାଲ ଗାଁରେ ପାଖାପାଖି 2600ରୁ ଅଧିକ ଲୋକ ରହୁଥିବା ବେଳେ ଏଠାରେ ସାପକୁ ମଧ୍ୟ ପୂଜା କରାଯାଏ। ଏପରିକି ନୂଆ ଘର ଗଲେ ସାପଙ୍କ ଲାଗି ଏକ ଘର ମଧ୍ୟ ନିର୍ମାଣ କରିଥାନ୍ତି, ଯାହାକୁ ଦେବସ୍ଥାନମ ବୋଲି ମଧ୍ୟ କୁହାଯାଏ। ସବୁଠାରୁ ବଡ଼ କଥା ହେଉଛି କି ପିଲାମାନେ ଛୋଟବେଳୁ ସାପଙ୍କ ମେଳରେ ମଧ୍ୟ ପଡ଼ି ଆସନ୍ତି। ଗାଁକୁ ନୂଆ କରି ଆସୁଥିବା ଲୋକମାନେ ଯଦିଓ ସାପକୁ ଭୟ କରନ୍ତି, ତଥାପି ସେମାନେ କିଛି ଖାଦ୍ୟ ତଥା ଅଣ୍ଡା, କ୍ଷୀର, ଫଳ ଆଦି ନେଇ ଆସିଥାନ୍ତି। ସାପ କାହାର କୌଣସି କ୍ଷତି କରନ୍ତି ନାହିଁ କି ଲୋକମାନେ ମଧ୍ୟ ସାପଙ୍କର କିଛି କ୍ଷତି କରନ୍ତି ନାହିଁ। ତେବେ କେବେଠାରୁ ଆଉ କାହିଁକି ଏହା ଆରମ୍ଭ ହୋଇଛି ତାହା କାହାକୁ ମଧ୍ୟ ଜଣା ନାହିଁ। ଏଠାକାର ଲୋକଙ୍କ କହିବା କଥା କି ସେମାନେ ଆବାହମାନ କାଳରୁ ଏଭଳି ସାପଙ୍କ ମେଳରେ ରହି ଆସୁଛନ୍ତି। ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ଲୋକ ଓ ପୌରାଣିକ କଥାବସ୍ତୁ ଉପରେ ବିଶ୍ୱାସ କରୁଥିବା ଲୋକମାନେ ବେଶ ଭଲ ଭାବେ ଜାଣିଛନ୍ତି ମହାଦେବ ସାପଙ୍କୁ ବେକରେ ଗୋଡ଼ାଇ ବୁଲନ୍ତି। କିନ୍ତୁ ଆଜିକାଲି ଲୋକେ ସାପକୁ ଦେଖି ଭୟ କରୁଥିବା ବେଳେ ଏଠାକାର ଲୋକେ କିଭଳି ସାପଙ୍କ ସହ ରହୁଛନ୍ତି, ଏହା ଏକ ଆଶ୍ଚର୍ଯ୍ୟର ବିଷୟ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।